47 ବର୍ଷ ପରେ ସମ୍ପନ୍ନ ହେଲା ଭୀମାଦେବଙ୍କ ବିବାହ ସମେତ ବାଲିଯାତ୍ରା। କୋକସରା ବ୍ଲକ କାଉଡୋଳା ଗ୍ରାମରେ ଗତ 17 ତାରିଖରୁ ଆରମ୍ଭ ହୋଇଥିଲା ଏହି ପୂଜା ଅର୍ଚ୍ଚନା। ମଙ୍ଗଳବାର ଭୀମା ଓ କନ୍ଧେନ ଦେବୀଙ୍କ ବିବାହ ସହ ଭୀମାଖୁଣ୍ଟ ସ୍ଥାପନ ଓ ପୋଢ଼ବଳି ସହ ବାଲିଯାତ୍ରା ସମ୍ପନ୍ନ ହୋଇଛି। ଦୀର୍ଘ ମାସେ ଧରି ଗାଁରେ ସ୍ଥାପିତ ବାଲିଘର ନିକଟରେ ପ୍ରତିଦିନ ସନ୍ଧ୍ୟାରେ ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ମୁନୁଷ ଗାଁରୁ ଆସିଥିବା ବାଲିଯାତ୍ରାର ମୁଖ୍ୟ ପୁରୋଧା ଗୁରୁମେ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ଗ୍ରାମର କୁମାରୀ ବାଳିକା, ଯୁବକ, ମହିଳା, ପୁରୁଷଙ୍କ ଦେହରେ ବିଭିନ୍ନ ଦେବାଦେବୀଙ୍କ କାଳିସୀ ଚଢ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଗୁରୁମେ ଭୀମାଦେବ, କନ୍ଧନ ଦେବୀ ଭଳି ବିଭିନ୍ନ ଦେବାଦେବୀଙ୍କୁ ଚିହ୍ନଟ କରିଥିଲେ। ମଙ୍ଗଳବାର ବାଲିଘରରୁ ପ୍ରଥମେ ବିରାଟ ପଟୁଆର ପାଟ ଉଠାଯାଇ ଗ୍ରାମ୍ୟ ଦେବୀଙ୍କ ମନ୍ଦିରକୁ ନିଆଯାଇଥିଲା। ଏହାପରେ ନିମନ୍ତ୍ରିତ ପାଞ୍ଚପାଳିର ଦେବଦେବୀ ସମେତ ଗ୍ରାମ୍ୟ ଦେବଦେବୀଙ୍କ ଲାଠି କୁର୍ସୀ ଓ କାଳସୀ ଏକ ଶୋଭାଯାତ୍ରାରେ ଭୀମାଖୁଣ୍ଟ ଲୁଚାଇ ରଖିଥିବା ଗାଁ ମୁଣ୍ଡ ପୋଖରୀ ନିକଟରେ ପହଞ୍ଚିଥିଲା।
ଆମର ଏଇଟା ପୁରାତନ ପରମ୍ପରା ରହିଛି। ଆଦିବାସୀ ସଂସ୍କୃତିକି ନେଇକରି ତିନିଟା ପିଢ଼ି, ଅତୀତ ପିଢ଼ି, ଭବିଷ୍ୟତ ଏବଂ ବର୍ତ୍ତମାନ ତିନି ପିଢ଼ିକି ଚଳୁଛେ। ଆହୁରି ଆମ ଗାଁରେ ବ୍ରାହ୍ମଣ ସଂସ୍କୃତି ମଧ୍ୟ ରହିছে। ତେଣୁକରି ଏଇ ଦୁଇଟି ସଂସ୍କୃତି ମିଳନରେ ଏଇ ବାଲି
ଛାଡ଼ିଦିଅ, ବାସ ଛାଡ଼ିଦିଅ।
ବହୁ ଆଡମ୍ବରରେ ପାଳନ କରାଯାଇଥିଲା ଏହି ଭୀମାଦେବଙ୍କ ବିବାହ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଭୀମା ଓ କନ୍ଧେଣୀ ଦେବୀଙ୍କ ବିବାହ ପାଇଁ ହଳଦୀ ପାଣି କାମ ଆରମ୍ଭ କରାଯାଇଥିଲା ଓ ଏହା ସହ ଉଭୟ ଦେବଦେବୀଙ୍କ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହାପରେ କୁଆଁରୀ କନ୍ୟାମାନେ ମୁଣ୍ଡରେ ବାଲିଗଜା ବୋହି ଭୀମାଖୁଣ୍ଟର ଚାରିପଟେ ପରିକ୍ରମା କରିବା ପରେ ବଳି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ପରମ୍ପରା ହିସାବରେ, ଗୋଟେ ସାଂସ୍କୃତିକ ହିସାବରେ ଏଇଟା ଆମେ ପାଳନ କରିଛୁ। ଆରେ ଗାଁର ମାଟି ଦେବତାକେ ଏଇଟା ପୂଜା ଆଦର କରିଛୁ। ଗାଁର ଦେବାଦେବୀ ସମସ୍ତଙ୍କ ହଁ, ଏଇଟା ଗୋଟେ ଆମର ପାରମ୍ପରିକ ଆଗରୁ ଚାଲିଛେ। ଆରି ସେଇଟା କରି ଆମେ ପାଳନ କରି ଆସୁଛୁ। ଆରି ଗାଁରେ ଗୋଟେ ଭାଇଚାରା, ତାପରେ ଗୋଟେ ଏକତା ଆସୁଛେ। ଆମର ଭିତରେ ଯେନ୍ ମନମାଳିନ୍ୟ ଥିସି, ସେଟା ସବୁ ମିଟି ଯାଏସି ଆଜ୍ଞା। ହଏ, ଭାଇ ଭାଇ ଭିତରେ ଗୋଟେ ସ୍ନେହ ମମତା ଆସି ଗାଁରେ ଗୋଟେ ଏକତା ଆସିଲା। ଗାଁ ଭିତରେ ଗୋଟେ ଶାନ୍ତି ଶୃଙ୍ଖଳା ସବୁ ବଜାଇ ରହିଛି ଆଜ୍ଞା।
ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ବାଲିଯାତ୍ରା ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ସମେତ ଜନପ୍ରତିନିଧି, ବିଶିଷ୍ଟ ଅତିଥି, ସମାଜସେବୀ ଯୋଗ ଦେଇଥିଲେ। ମହା ଆଡମ୍ବରରେ ବିଭିନ୍ନ ରୀତିନୀତି ସହ ପୂଜାର୍ଚ୍ଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।